ଏ ମିନି ରାମଦୋଳିରେ ବସିବ କି?
ନାଇଁ, ଏଇଟା ନାଇଁ, ବଡ ହେଇଥିଲେ।
ଆଉ ହଁ।
ଏମିତି ବସିବାକୁ ଦଉନି ନାଇଁ କି?
ପିଲା ନା କଣ କରିବା ରେ? ଆ ଚାଲ କିଣା ଚାଲ। ମୁଁ ଖାଇବି ହେଲେ ଆର ତ ହେଲେ କଣ କରୁଛନ୍ତି ଦେଖ। ମୁଁ ଖାଇବି ହେଲେ ଆର ତ ହେଲେ କଣ କରୁଛନ୍ତି। ଓ ହ୍ୟାଲୋ, ହଁ, ପାଣିପୁରୀ ଖିଆ ନା କଣ? ମାନେ ଯୋଉଠି ବି ବୁଲିବାକୁ ଗଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ ମର୍ଣ୍ଣିଂ।
ଆମର ଆଜି ଯଜ୍ଞ ହଉଛି ଗାଁରେ, ଆଜିଠୁ ନାହିଁ, କାଲିଠୁ ହଉଛି। ବରା ତରକାରୀ ଥୁଆ ହେଇଛି, ଟିଫିନ ଏବେ କରିବା। ଆସିକିରି ହେଲାଣି 9:20। ସକାଳୁ କୁହା ହଉଛି ଯେ ଏବେ ଆସିକିରି ଖାଉଛନ୍ତି ଆଗେ।
ଚାଲ, ମୁଣ୍ଡ ଫୁଣ୍ଡ ବଥିଲାଣି, ଭଲସେ ଠିକ ସେ ଅବସ୍ଥା ନାହିଁ। ସକାଳୁ ଆଜି ବ୍ରେକଫାଷ୍ଟରେ ଘରେ ଆଜି ବନେଇଛନ୍ତି ଗାରି କି ରାଗ ବରା ତରକାରୀ।
ବରା ତରକାରୀ। ଗାରି ନୁହଁ।
କଣ ହଉଛି ଆଉ?
କିଛି ହଉନି, ରୋଷେଇ ଚାଲିଛି। ଭାତ ଡାଲି ହେଇଗଲାଣି, ଭଜା ବସିଛି ଆଉ ସମସ୍ତେ ଖାଇସାରିଲେଣି।
ଘରେ କାଲି ଯଜ୍ଞ ଦେଖି ଆଇଲ, କେମିତି ସବୁ ଥିଲା ମାହୋଲ?
ହଁ, ମାହୋଲଟା ଟିକେ ଗହଳି ନଥିଲା।
ପ୍ରଥମ ଦିନ ନା? ପ୍ରଥମ ଦିନ।
ଆରମ୍ଭ ହେଇଛି, କିଛି ଷ୍ଟଲ ଫଲ ବେଶୀ ଆସିନି, ଆଜି ଆସିବ କଣ ଆଉ ସମସ୍ତେ ଯେ
ସବୁଆଡେ ପ୍ରଥମ ଦିନ ନା ଟିକେ ହାଲକା। ଓ ଭିଡ ଇଏ ଫ୍ରିରେ ଖାଲି ପବନ ଖାଉଛି ନାଇଁ କିରେ? ତ ଚାଲ ଟିଫିନ କରିବା, ଚାଲ ପଳେଇ ଆସିଛି ବ୍ରେକଫାଷ୍ଟ କରିଦବା। ଓକେ, ତାପରେ ଦେଖିବା ଆଜି କଣ ହଉଛି କଣ ନାହିଁ, ଫୁଲ ଏନ୍ଜୟ
ରୋଷେଇ ହଉଛି। ଆଜି ସ୍ପେଶାଲ ହଉଛି କଣ ହେ?
ଗୋଟା ଆଳୁ ଭଜା।
ମସଲା ଦେଇକି ଭଜା ହଉଛି ପୁରା।
ଦେଖନ୍ତୁ ହେଇଛି ନା ନାଇଁ, ଖାଇକିରି କହିବେ।
ଖାଇକିରି କହିବେ। ଆମର ବାଇଗଣ ବି କାଟିକି ରଖାଯାଇଛି। ଭାବୁଥିବେ କଣ ଏମିତି କାଟା ହେଇଛି, ଏସବୁ ଯୋଉ ପୋକ ହେଇଯାଇଥିଲା ତ ତାକୁ ପିସ୍ ପିସ୍ କରି କାଟା ହେଇଯାଇଛି।
ଆରତି ବନଉଛନ୍ତି କଣ ଏଟା?
ବରା।
ବରା। ତା ତେଲ କଣ ସରିଲାଣି? ଆଉ ଟିକେ ପକେଇଲନି ତେଲ ନା ହେଇଯିବ?
ଏଥିରେ ହେଇଯିବ, ଆଉ କମ ଅଛି।
ଆଁ?
କମ ଅଛି ତ ଆଉ।
ତ ବର୍ତ୍ତମାନ ଦେଖ ଚାଲିଛି ଆମର ବରା। ଆରତି କି ଗାରି, ମାନେ ଗାରିଟା ବନେଇବା ବଢିଆ ଆସୁଛି ନାଇଁ କି? ଆଁ? ଏଇଟା କଣ?
ଆଳୁ ମସଲା।
ଓହୋ, ମୁଁ ଭାବିଲି କଣ ପକୁଡି ଆଉ ଆଉଥରେ ଭାଜୁଛ ନା କଣ ଲୋ? ଆଳୁ ମସଲା।
ହୁଁ, ବାଇଗଣ ମସଲା।
ଚାଲିଛି ଗାରି ବନା। ପକୁଡି ନେଇଥିଲା ନା କଣ? ତ ଚାଲିଛି ବାଇଗଣର ମସଲା। ଆଉ କଣ? ଆଜି ହଉଛି ଯଜ୍ଞର ସେକେଣ୍ଡ ଦିନ, ଯୋଉଟା କି ସାଉଣ୍ଡ ବି ଶୁଭୁଛି, ପୂଜା ବି ହଉଛି, ନାମ ଯଜ୍ଞ ହଉଛି। ତ ଗାଡି ଧରିକି ଆସ, ତରକାରୀ ନେଇକି ଟିକେ ଦେଲନି।
ଚାଲ।
ଓକେ, ତ ଚାଲିଛି। ଆଉ କଣ ଖବର କୁହ? ମାର୍କେଟ ଯିବା ପରା? ହଁ।
ଯିବା।
କେପା ସାର ଆଉ ଏଡିଟିଂ ମଧ୍ୟ କରିବାର ଅଛି, ଏଡିଟିଂ କରିନି, ବିରକ୍ତ ଲାଗୁଥିଲା, ଏଡିଟିଂ କରିକି ଯିବା। ହଁ, ସୁଟିଂ ଆଜି ଅଛି ନା? ଆଜି ଅଛି ସୁଟିଂ, ଆଜି ସୁଟିଂ ଅଛି ଆଜି। ତ ଏଡିଟିଂ କର, ଖାଇଯାଏ, ଏଡିଟିଂ କରେ, ତାପରେ ତମେ ମିଶିକି ଯିବା। ଆଉ ମିଶିକି ହେଲା ତରକାରୀ ଆଜି ରାଗ ଚଟଣା ପୁରା ଜବରଦସ୍ତରେ ହେଇଛି ଘରେ ଆଜି। ଆଉ କହ, ଆଉ କଣ କୁହ? ନାଇଁ, ଟେଷ୍ଟି ହେଇଛି, ଟେଷ୍ଟି ବଢିଆ ହେଇଛି। ଗାରି ତରକାରୀଟା ବସ୍ ବଢିଆ ହେଇଛି, ଗୋଟେ ହୋଟେଲଠୁ ବି ବେଷ୍ଟ ହେଇଛି। ଜଲ୍ଦି ଆଣ, ଖାଇବା ଆସ।
ମୁଁ ଏବେ ଛାତକୁ ପଳେଇ ଆସିଛି ୱାସିଂ ମେସିନରେ କପଡ଼ା ପକେଇବା ପାଇଁ। ଆମର କପଡ଼ା ସଫା ଚାଲିଛି, କପଡ଼ା ସଫା ଚାଲିଛି। ଆଉ ସେଇଠି ଶୁଖଉଛନ୍ତି ଅପା, ଅପା ଶୁଖଉଛନ୍ତି। ମଇଳା ଆଣିଛି କିଛିଟା, ଶୁଖେଇବି। ଚାଲ, ନେକ୍ସଟ କ'ଣ ହେଉଛି ଦେଖିବା।
ଆଜି ଆସିକି ପୁଣି ପହଞ୍ଚିଗଲି ମାମୁଁଘର ହୋଟେଲରେ। ଆଜି କଣ କଣ ଅଛି? ଟାଇମ୍ ତ ଓଭର ହେଲାଣି, ମାନେ ଶେଷ ପଟେ ହେଲାଣି। ଆମର ଦୀପକ ଅଛି, କଣ କରୁଛି, କଣ ଚାଲିଛି ଏଠି? ଆଇଟମ ଦେଖା। ହଁ, ଗାରି, ହଁ, ଚଣା ମସଲା ଆଉ ସବୁ ସରିଲାଣି ନା କଣ? ତରକାରୀଟା ବସିଛି ସେପଟେ, ମାମୁଁ ସେପଟେ ବସିଛନ୍ତି। କଣ ଖାଲି ଗୋଲ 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 କଣ ଏ ପଡୁଛି? ହଁ, ଭାବୁଥିଲି ଗୁଲୁଗୁଲାଟା ହେଇଥିବ ହେଲେ। ଆଉ ଚାଲିଛି। ଆଉ ତ ବାହାରିଲାଣି ନା କଣ? ରେଡି ନାଇଁ, ପାଗଟା ହବା ଦରକାର। ଏଇଟା ହେଇନଥିଲା, ଫାର୍ଷ୍ଟ ଟାଇମ୍ କଲା, ଭଲ ଅଛି। ମୁଁ ଆସିଥିଲି ଆମର ବେଗୁନାଟାରେ ଅଛି ଫ୍ରିଜ୍, ଗୋଟେ ନୂଆ ଦୋକାନ ଖୋଲା ହଉଛି। ଓକେ, ଭାଇଙ୍କର ସପ୍ ବେଗୁନାଟାରେ ଅଛି। ଓକେ, ତ ଆକ୍ଚୁଆଲି ଗୋଟେ ଡିପ୍ ଫ୍ରିଜ୍ ନାକୁ ଆସିଥିଲି, ଫାଇନାଲ ସିଲେକ୍ଟ କରୁଛି ଭୋଲ୍ଟାସର 177 ଲିଟରଟା। ଏଇଟା ଦେଖିପାରୁଥିବେ କେମିତି କ'ଣ ଅଛି ଆର ଏଇଟା ଡିଟେଲ୍ସଟା ଲେଖା ହେଇଛି। ଭାଇଙ୍କର ସପ୍ ପୁରା ବହୁତ ବଡ଼ ଗୋଟେ ସପ୍ ଗୋଟେ ଖୋଲୁଛନ୍ତି, ଦେଖିକି ଖୁସି ଲାଗିଲା ଯେ ଆମ ଏରିଆରେ ନଥିଲା। ମାନେ ଯଦି କୋଉ ବଡ଼ ସପ୍କୁ ଯିବା ହବ ତାହେଲେ ଆମେ ବ୍ରହ୍ମପୁର ଯିବା ପଡୁଥିଲା, ବଟ୍ ଏବେ ଆମ ବେଗୁନାଟା ଗୋଟେ ଖୋଲୁଛନ୍ତି, ଅଣ୍ଡର ପ୍ରୋସେସରେ ଅଛି କାମ, ମାନେ ସେଲ୍ ଚାଲିଛି ବଟ୍ କାମ ବି ଚାଲିଛି ନାଇଁ କି? ଫାଇନାଲ କେତେବେଳେ ହେଇଯିବ? ନାଇଁ ଜଣା ନାଇଁ। ଚାଲ, ଡିପ୍ ଫ୍ରିଜ୍ ଗୋଟେ ନାକୁ ଆସିଥିଲି ଘର ପାଇଁ, ତ ଚାଲ ନେଇକି ଯିବା। ଆଉ ଫ୍ରିଜ୍ ବର୍ତ୍ତମାନ ଲୋଡ୍ କରିଦେଲି, ମଉସାଙ୍କ ଅଟୋ, ନୂଆ ଅଟୋ। ତ ଚାଲ ନେଇକି ଯିବା ଘରକୁ। ଆଉ ତା ସହିତ ଏଟା ବିଲ୍ଟା ପଳେଇ ଆସିଲି ଧରିକି। ଆଉ ଘରେ ଆସିକି ପହଞ୍ଚିଲେ ଏବେ। ତ ସକାଳେ ଯାହା ବ୍ରେକଫାଷ୍ଟ କରିକି ଯାଇଥିଲି, ବର୍ତ୍ତମାନ ଏବେ ଖାଇବା। ଖାଇବାରେ କ'ଣ ହେଇଛି ଦେଖେଇବି, ବଟ୍ ଶୁଖିଲା ନାହିଁ, ପଖାଳ ଟିକେ ଖାଇବା। ଓକେ, ପେଟ ଥଣ୍ଡା କରିବା ପାଇଁ ନା କ'ଣ? ଖରାରେ ଯାଇକି ବିରକ୍ତ ହେଲେଣି, ଆରତି ମୋ ପାଇଁ ବାଢୁଛନ୍ତି। ଖାଇବା ଚାଲିଛି ଏପଟେ। କ'ଣ ଗରମ କରାହଉଛି ନା କ'ଣ? ତ ଚାଲ ଖାଇବା ଧରି ଆସିକି ଗୋଟେ କଲ୍ ଗଲାଣି। କ'ଣ ଚାଲିଛି? ଖାଇବା ଜଲ୍ଦି ମିଳିବ ନା କ'ଣ ଚାଲିଛି? ଜଲ୍ଦି ଖାଇବା ମିଳିବ ନା ଲେଟ୍ ହବ?
ମିଳିବ।
ଆଁ?
ମିଳିବ।
ସବୁ ତ ସିଆଡ଼େ ରୋଷେଇ କରୁଛ, ସିଆଡ଼େ ମୁହଁ ରହୁଛି ଆଉ। ଆଁ?
ମିଳିବ, ମିଳିବ।
କଟତଳ ମିଳିବ, କାତଳ।
ଏବେ।
ଏଇଟା କ'ଣ ଲୁଣ ଦେଲଣି ଖାଇବା ମତେ? ଲୁଣ ଖାଇକି ଜଲ୍ଦି ଜଲ୍ଦି ବାଢ଼। ତରକାରୀ କ'ଣ ଅଛି? ଫେଭରେଟ୍ ଜିନିଷ ଅଛି କିଛି ନା ହେଇନି?
କିଛି ନାହିଁ, ଆଳୁ ମସଲା।
ଜିନିଷ ଅଛି, ଲୁଣ, ଲେମ୍ବୁ, କଞ୍ଚା ମରିଚ।
ତ ଜଲ୍ଦି ବାଢ଼, ଜଲ୍ଦି ବାଢ଼।
ଲେମ୍ବୁ ନାହିଁ, ଆମ୍ବ।
ଜଲ୍ଦି, ଭୋକ ହେଲାଣି। ପଖାଳ, ଆମ୍ବିଳି ଆମ୍ବିଳି ପଖାଳ ଦେ। ମୁଁ ଖାଇବି ହେଲେ ଆର ତ ହେଲେ କଣ କରୁଛନ୍ତି ଦେଖ। ମୁଁ ଖାଇବି ହେଲେ ଆର ତ ହେଲେ କଣ କରୁଛନ୍ତି ଦେଖ। ଆର ତେଲେ, ଆର ତେଲେ ଆରତି ମୋ ପାଇଁ ବନଉଛନ୍ତି ଚିପ୍ସ। କି ଚିପ୍ସ ଯାଏ?
କୋବି କଟିକି।
କୋବି କୋବି କଟିକି।
କଟିକି। ୟେସ୍ ବେବି।
କୋବି କଟିକି। ହଁ, ହେଲା। ଯଜ୍ଞ ବୁଲିବାକୁ ଯିବ କି ଆଜି ହେଲେ?
ଜିନି।
କି?
ଜିନି।
ନାଇଁ, ହେଲା ହେଲେ କରା।
ମୁଁ ତ ଘରେ ଛାଣୁଛି, ଘରେ ଖାଇଦେଇ ଆଉ।
ଆଉ ଯିବା ଦରକାର ନାହିଁ। ଗଲେ ତ ଏହା ମିଳିବ, ଆଉ ଗୋଟେ ଖରାପ ଜିନିଷ ମିଳିବ ଆହୁରି।
ଆମର ତ ଘରେ ଘରେ ଆହୁରି ଫ୍ରେଶ ଫ୍ରେଶ।
ଏଟା କଣ ବରା କି ନା କଣ?
ବରା।
କଣ କଣ? ହଁ।
ବରା।
ହଁ, ବରା। ରା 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 ରା।
ରା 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 ରା।
କାଇଁ, ଚିଲି ଅଛି ନା କଣ?
ୟେସ୍ ବେବି, ଅଛି।
ମୁଁ ଖାଇବେଲି, ମୁଁ ଖାଇବେଲି, ମୁଁ ଖାଇବେଲି ବନଉଛନ୍ତି। ଇନ ତ କହିନା, କେମିତି କହିବେ?
ମୁଁ ଖାଇବେଲେ।
ମୁଁ ଖାଇବେଲେ ବନଉଛନ୍ତି।
ଖାଇବେଲେ।
ହେଲା କି?
Yes, okay.
ଇଏ ବୋପା ମା, କେ ଡେଲି ସିଅସ ଦେଖା ଯାଉଛି।
ମୁଁ କାଟିଥିଲି ମୁଁ।
ହଁ, ହତେ କି? ହଁ, ଅର୍ଡର ଗୋଟେ ହେଇଥିଲା ତ ବର୍ତ୍ତମାନ ପାର୍ସଲଟା ଦେଖ ଆସି ଅଛି ଏଠି। ଗୁଡ଼ିଆ ରାନୀ ଯାଉଛନ୍ତି ପାର୍ସଲ ରିସିଭ୍ କରିବାକୁ। ରିସିଭ୍ କରିବା ମା? ହଁ, ସେ ହଁ କରିବ। ତ ବଡ଼ ଗାଡ଼ିରେ ଆସିଛି ଏଠି। ଦେଇଦିଅନ୍ତୁ, କାଟିଦିଅ। ଏଇଟା ନା? ହଁ, ଗୋଟେ ଆସିଛି ନା? ଓଟି ଫୋଟି ଯିବ କଣ? ନାଇଁ ନା, ସ୍କାନ୍ କରିଦିଅ। ସିଓଡି ତ ହେଇଯାଇଛି ଆଉ। ହଁ, ପେମେଣ୍ଟ ହେଇଯାଇଛି ଆଉ। ଏବେ ଆସିକି ଟାଇମ୍ ସନ୍ଧ୍ୟା ହେଇଗଲାଣି। ଓକେ, ଏଡିଟିଂ କରୁଥିଲି, ଭିଡ଼ିଓଟି ପକେଇଲି। ଟାଇମ୍ ହେଇଗଲାଣି ଯଜ୍ଞ ପାଖକୁ ଯିବା ପାଇଁ, ସନ୍ଧ୍ୟା ହେଇଗଲାଣି। ଓକେ, ତ ଆଜିର ସେକେଣ୍ଡ ଦିନ, ଆଜି କେମିତି କ'ଣ ହେଇଛି କ'ଣ ନାହିଁ ଟିକେ ଦେଖେଇବି ମୁଁ ଆପଣ ସମସ୍ତଙ୍କୁ। ଆଉ ଗୁଗଲି ଆମର ରେଡି ହେଇକି ଏଠି ବସିଛି। କ'ଣ କହିଲି, ରେଡି ତ? ହଁ, ଆଉ ପାଟିରେ କଥା କାଇଁ ବାହାର ଆଉନି ତୋର? ରେଡି ତ? ହଁ। ଆଉ ମୋ ଗୁଡ଼ିଆ ମାର କ'ଣ ହଉଛି? ମୋ ଗୁଡ଼ିଆ ରାନୀ, ମୋ ସୁନା ମା ଆରବି ରେଡି ମା? ଏଠି ଦେଖେ, ଦେଖିଲୁ କିନ୍ତୁ କହିଲା ରେଡି ଲୋ ମା, କହିଲା ରେଡି। ଓକେ, ଆଉ ଆରତି ହଁ ରେଡି ହବ ନା ହବନି ନା କ'ଣ? ଯିବନି କ'ଣ? ଇଚ୍ଛା ହଉନି ନା କ'ଣ ଯିବା ପାଇଁ? ଜଲ୍ଦି ଫଟାଫଟ ଫଟାଫଟ ରେଡି ହେଇଯାଅ ସମସ୍ତେ, ଆସ ବୁଲିବା ପାଇଁ। ମୁଁ ତ ଚାଲ ଯାଇ ଦେଖିବା କେମିତି କ'ଣ ହଉଛି। ମୁଁ ତ ଡ୍ରେସ୍ ଚେଞ୍ଜ କରି ଯାଉଛି ଫ୍ରେଶ ହେଇକି। ନାଇଁ ମା, ହଁ, ତମେ ସବୁ ରେଡି ହେଇକି ଆସ ହେଲା, ମତେ ଆସି କଲ୍ କର। ଆଜି ସେକେଣ୍ଡ ଦିନ, ବର୍ତ୍ତମାନ ଛାତ ଉପରକୁ ଆସିଛି। ତ କେତେ ଲୋକ ଗହଳି ଅଛନ୍ତି ଦେଖ ହେଲା। ଉପରେ ଚାଲିଛି ବର୍ତ୍ତମାନ ଏବେ ପୂଜା, ପୁରା ଦଧିନଉତି ବସା ହଉଛି ଏବେ। ଭିଡ଼ିଓ କରିବା ଟିକେ ତଳକୁ ଅସୁବିଧା ହେଲା ନା, ଟୁକୁନାର ଛାତ ଉପରକୁ ପଳେଇ ଆସିଛି। ଏପଟ ସାଇଡ଼୍ ଚାଲିଛି ପୁରା ଯଜ୍ଞ, ଏପଟ ସାଇଡ଼୍ ଦେଖିପାରୁଥିବେ। ଆଉ ଆଜି ସେକେଣ୍ଡ ଦିନ, ଗହଳି ହବ, ବଟ୍ କାଲିଠୁ ଆଉ ଟିକେ ସ୍ପିଡ୍ ଅପ୍ ହେଇଯିବ ଗହଳିଟା। ତ ଚାଲ ଉପରେ ଆସି ଜଗିଛି, ଭିଡ଼ିଓଟା ପୁରା ଫୋକସ୍ରେ ନେଇକି ଯିବା। ଆଉ ଗୋଟେ ଆମର ଆୟନ ଗୁଗଲି ସେଇଠି ସବୁ। ଟାଟା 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 କରିଦିଅ, ଟାଟା କରିଦିଅ, ଟାଟା। ଗୁଡ଼ିଆ ରାନୀ ପଳେଇ ଆସିଛି ମନ୍ଦିରକୁ। ଆର୍ମି ମାମା, ଜେଜେ କରିଦିଅ, ଜେଜେ କରିଦିଅ, ଜେଜେ କରିଦିଅ ବାବା, ଜେଜେ। କ'ଣ ହଉଛି? ଦର୍ଶନ ହେଲା କି? ଆଜି ସେକେଣ୍ଡ ଦିନ, ଖେଳ ପଡ଼ିଆ ବର୍ତ୍ତମାନ ପଳେଇ ଆସିଛି। କାଲି ଯେତିକି ଆସିନଥିଲା, ଆଜି ପ୍ରାୟ ଜିନିଷ ପଳେଇ ଆସିଛି। ଖେଳନା ଫଳନା, ଛୋଟ ରାମଦୋଳି ବି ଆସିଛି, ଦେଖିପାରୁଥିବେ। ଆମ ଭିଡ଼ିଓ କଣ ପାଇଁ କାନ୍ଦୁଛି? କୋଉଠି ଦୋଳିରେ ଭୟ? କୋଉ ଦୋଳିରେ? କୋଉଠି କୋଉଠି? କଣ କରିବା କହୁନୁ, କଣ କରିବା? ଗୁଡ଼ିଆ ରାନୀ ମା, ଘିସୁମ ଟିକେ ଘିସୁମ, ଇଆଡ଼େ ଇଆଡ଼େ ଘିସୁମ। କଣ କଣ କଣ? ଲେଜର ଲାଇଟ୍ କିଣିଆ? ହଁ, କିଣିଆ ତ। କଣ ଡେଞ୍ଜର ଲାଇଟ୍ କିଣିଆ ତ? ହଁ, କାନ୍ଦିଲେ କିଣି, କାନ୍ଦ ବନ୍ଦ କଲେ କିଣି। ହଁ, ବନ୍ଦ। ହସିଲେ କିଣି, ନହେଲେ କିଣି ରେ ପୁଅ। କଣ କଣ ମୋବାଇଲ ଆଣିଛ? ମୋବାଇଲ ଦେଖିକି ହଜିବ କିଏ ନବ କି କଣ?
ଆରେ ରାମଦୋଳିରୁ ବହିଗଲେ କହୁଛି ସେ।
କିଏ ବୟ? କୋଉ ରାମଦୋଳି? ଏ ମିନି ରାମଦୋଳିରେ, ଏ ମିନି ରାମଦୋଳିରେ ବସିବ କି? ହଁ।
ଏଇଟା ନାଇଁ, ବଡ ହେଇଥିଲେ।
ଏମିତି ବସିବାକୁ ଦର ନାହିଁ।
ପିଲା ନା କଣ କରିବା ରେ? ଆ ଚାଲ କିଣିବା ଚାଲ।
ବଡ ହେଇଥିଲେ ବହି କଥା ନାହିଁ।
କଣ ଖାଇବା କଣ?
କିଛି ଖାଇ
ପାମ୍ପଡ଼ ଆଣ ଆଉ ଗୁପଚୁପ।
ଆଉ କିଛି ଖାଇ ଯୁଆଡେ ଯିବ ଖାଲି ଗୁପଚୁପ ଦୋକାନଟା ଦେଖାଯାଉଛି ନା କଣ? ଆଉ କିଛି ଦେଖା
ନା।
ମା ଗୁଡ଼ିଆ ରାନୀ, ଆ ଚାଲ ତମେ କିଣିବା ଚାଲ। କୋଉଠି ଅଛି ମତେ ଦେଖେଇଲୁ ଯାଇକି? କୋଉଠି ଅଛି ଆମ ଦେଖେଇଲୁ ଯାଇକି? ଚାଲ ଦେଖାଉଛୁ ରେ। ହଁ, ଲାଇଟ୍ ହେଇଗଲା, ଖୁସି ହେବେ। ହଁ, ଆସ ବାବା, ଆ ଆସ ଆସ ମୋ ପିଲା, ଆ ଆ ଆ। ମିନି ରାମଦୋଳିରେ ଗୁଗଲି ବସିଲା ଏଇଠି ଦେଖ। ଟାଟା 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 କରିଦେ, ଟାଟା। ସିଏ ଡରିକି ସିଏ ହାତ ଫାତ ଧରିକି ବସିଛି ବୋଲେ ଆଉ ଭିଡ଼ିକି ଧରିକି ନାଇଁ କି? ହଁ।
ଆଉ ଡରି ହାତ ଛାଡ଼ିବ।
କଣ ହଉଛି?
ଆମର ତ ଆଇନି, ଆମେ କଣ
ବଡ ରାମଦୋଳି ଆଇନ, ମନେ ଦୁଃଖ ନା କଣ? ହଁ, ଡେ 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 ରେ। ହଁ ହଁ, ଦେଖ, ଏଇ ଏଇ ଆ ଏ ବାପାରେ, ଆଉଟେ ଆସରି ଆସରି, ଛାଡ଼ ଦାও ଛାଡ଼ ଦାও ଛାଡ଼, ସେ ଆୟରି ଆସରି ମାମା, ଆସରି ଆସ, ଆରେ ଆରେ ଆରେ, ଆସ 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 ଆସ, ରରେ ରରେ। ପାପଡ଼ ପାପଡ଼ ଗୋଟେ ଦିଅ, ପାପଡ଼। କଣ ପାଣିପୁରୀ ଷ୍ଟଲ ଲାଗିଲା ନା କଣ? ଓ ହ୍ୟାଲୋ, ହଁ, ପାଣିପୁରୀ ଖିଆ ନା କଣ? ମାନେ ଯୋଉଠି ବି ବୁଲିବାକୁ ଗଲେ ପେଣ୍ଡିଂ ରହିଲା। ଭଲ ଲାଗୁନି ନା ମାଉସୀ? ଭଲ ହେଲା, ପାଣି ଗୋଟେ ପକେଇ ଦେଇଛ, ବୁଝିଲ ନା? ହଁ, କେତେ ଅଧିକ ଖାଇବାର ଅଛି ନା ଆଉ ଟଙ୍କାରେ ଖାଇଲେ ହଉନି, ଦୁଇରେ ଦି ତିନିଟା ଶୂନ ଲାଗିବାର ଅଛି, ହବ ତ? ସମସ୍ତେ ଆସିକି ଏଇଠି ଲାଖିଗଲେ କଣ ସେ ଦୋକାନରେ କିଣିବା ପାଇଁ। ହଁ ବୋଉ, ହେଲା କି ନା କଣ? କିଣି ନେବୁ ନା ଏଇଟା? ନାଇଁ ଯେ ତମରେ କଣ? ହଁ, ଧରିଦିଅ।
ରେଡି ତ? କ'ଣ କିଣା ହବ ନା କ'ଣ? ଓଏ ହ୍ୟାଲୋ, କ'ଣ କିଣା ନା କ'ଣ?
ଦେଖା ହଉଛି।
କ'ଣ କିଣା?
ଭଲ ଦେଖେଲ।
ଯୁଆଡ଼େ ଗଲେ ତ ଏଠି ଲାଖି ଅଛନ୍ତି। ଆଉ ଆଜି ସେକେଣ୍ଡ ଦିନ, ପାଖାପାଖି ପୁରା ବୁଲାବୁଲି ସରିଲା, ଭୋଜନ ବି ସରିଲା। ପିଲାମାନେ ଗୁଡ଼ିଆ ସବୁ ପଳେଇ ଆସିଲେ ଏପଟେ ମନ୍ଦିର। ଆଜି ତ ରତ୍ନବୁଦ୍ଧ ହେଲା, ଦେଖିଲୁ, ଦେଖେଇଲି ଆପଣ ସମସ୍ତଙ୍କୁ। ଓକେ, ତ ଆଜି ମୋର ଛୋଟିଆ ବ୍ଲଗ୍, କାହିଁକିନା ଏପଟ ସେପଟ ବିଜି ହେଇକି, ଯେମିତି ଦେଖିଲେ ଯେ ଫ୍ରିଜ୍ ଆଣିବାକୁ ଯାଇଥିଲି, ଏପଟ ସେପଟ ହେଇକି ବ୍ଲଗ୍ ପୁରା ମାନେ ଟିକେ ଲଙ୍ଗ୍ ଭିଡ଼ିଓ କରି ହେଉନି। ମୁଁ ଜାଣିନି କେତେ ମିନିଟ୍ର ସୁଟିଂ ହେଇଛି। ଓକେ, ମାନେ ମୁଁ ଦେଖିନି ବି କେତେ ମିନିଟ୍ ସୁଟିଂ ହେଇଛି, ବଟ୍ ଭିଡ଼ିଓ ସୁଟିଂ ହିଁ କରିଦେଇଛି। ଏଡ଼ିଟିଂ କଲାବେଳୁ ଜଣାପଡ଼େ ଯେ ଫାଇନାଲ୍ କେତେ ମିନିଟ୍ ହେଇଛି। ଓକେ, ତ ଭାବୁଛି ଛୋଟିଆ ବ୍ଲଗ୍ ହେଇଥିବ, ବେଶୀ ବଡ଼ ବ୍ଲଗ୍ ହେଇନଥିବ। ତ ଯେଉଁଟା 5 ଦିନ ଯାକ ଯଜ୍ଞ ହେବ ନା, ଆମ ଗାଁର ଗୋଟେ ସ୍ମୃତି ପାଇଁ ଯେ ମଙ୍ଗଳା ମନ୍ଦିରଟା ଏମିତି ପ୍ରତିଷ୍ଠା ହେଇ ମାନେ ହେଇଥିଲା ବୋଲି ଯଜ୍ଞଟା। ତ day 1, day 2, day 3, up to 5 ଯାଏଁ ମୁଁ ଗୋଟେ ଗୋଟିଏ ଭିଡ଼ିଓ କରିକି ପକେଇବି, କାହିଁକିନା ଅଲଗା ଅଲଗା ପାର୍ଟ କରିଦେଲେ ଯଦି କିଏ ଦେଖିବ ତାହେଲେ ୟୁଟ୍ୟୁବରେ ଦେଖିପାରିବନି ଠିକ୍ସେ, ନହେଲେ ଚ୍ୟାନେଲ୍ ଭିଜିଟ୍ କରି ଦେଖିବାକୁ ପଡ଼ିବ। ତ ଏତେ ଗୁଡ଼ା କି କରନ୍ତିନି ଭିଜିଟ୍, ସେଥିପାଇଁ ଗୋଟିଏ ଭିଡ଼ିଓ ବନେଇବି, ଟିକେ ଲଙ୍ଗ୍ ହେଲେ ବି ଚାଲିବ, ବଟ୍ ଟିକେ ତାକୁ ଗୋଟିଏ ପାର୍ଟ ହିଁ ବନେଇବି, 30 କି 40 50 ସେକେଣ୍ଡ ଯେତେ ବି ହେଲା। ତ ବର୍ତ୍ତମାନ ତ ଏବେ ଆସିଲି, ରେଷ୍ଟ ଟାଇମ୍। ଖାଇଲେ ଭାଇନା? ହଁ। ତ ଚାଲ, ଆଜିର ବ୍ଲଗ୍ ମଧ୍ୟ ମୁଁ ଏଠି ଏଣ୍ଡ କରୁଛି। ନେକ୍ସଟ କାଲି ଦେଖା ହେବା ଡେ 3। ଓକେ, ତ ଚାଲ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।